ପୁରା ନରମ ନରମ। ଆଜି ଟିକେ ବନେଇ ଦେଉଛି ମୁଁ ଟିକେ, ଯେଉଁଟାକି ଆମର ଗାଉଁଲି ପ୍ରକାର ଦେଶୀ ଷ୍ଟାଇଲ୍ ଗୁଲୁଗୁଲା, ଅଟାରେ ଗୁଲୁଗୁଲା, ମାନେ ଗହମରେ ଗୁଲୁଗୁଲା ବନାଉଛି। ତ ତାକୁ ଟିକେ ମୁଁ ମିଶାଇ ଦେଉଛି ଟିକେ ଖାଇବା ଖାର, ଅଳ୍ପ ଟିକେ ଖାଇବା ଖାର ନେଇଯିବେ। ଯଦି ଚାହିଁବେ ତ ମିଠା ନ ନେଇପାରିବେ। ଯଦି ମିଠା ନ ନେବେ, ମାନେ ଡାଇବେଟିସ୍ ଯାହାର ଥିବ ତ ମିଠା ନେଇପାରିବେନି, ତା ଦେହରେ ଲଙ୍କା, କଞ୍ଚା ଲଙ୍କା, ପିଆଜ ଦେଇପାରିବେ, ମସଲା ମସଲି ଦେଇକରି ଗୁଲୁଗୁଲା କରିପାରିବେ। କିନ୍ତୁ ଏଇଟା ମୁଁ ମିଠା ଗୁଲୁଗୁଲା ବନେଇବି, ତ ସେଥିପାଇଁ ବୋଲି ମୁଁ ଅଳ୍ପ ଟିକେ ସୁଜି ନେଉଛି, ମାନେ ବେଶୀ ନୁହଁ, କମ୍ ଟିକେ ସୁଜି ନେଉଛି। ତା ଭିତରେ ଟିକେ ମୁଁ ନେଉଛି ଲୁଣ। ଏଇଟା ଯେହେତୁ ମୁଁ ମିଠା ମିଠା ନେଉଛି, ସେଥିପାଇଁ ବୋଲି ମୁଁ ଏତିକି ବନାଉଛି। ତ ତା ଏବେ ଟିକେ ଯଦି ଚାହିଁବେ କ୍ଷୀର ନେଇପାରିବେ। ତ ମୋ ପାଖରେ ଅମୁଲ ଅଛି, ମୁଁ ଅମୁଲ ଟିକେ, ତ ଏବେ ଟିକେ ମୋ ପାଖରେ ଅମୁଲ ଅଛି, ମୁଁ ଟିକେ ଅମୁଲ ନେଇଯାଉଛି, ମାନେ ଟେଷ୍ଟଟା ଟିକେ ଅଲଗା ଅଧିକା ହେବ। ତାପରେ ଆମେ ନେଇଯିବା ଚିନି। ଚାହିଁଲେ କ୍ଷୀର ବି ଟିକେ ଆଡ଼୍ କରିପାରିବେ। ଟିକେ ଭଲରେ ଘାଣ୍ଟି ଦେବା। ତାପରେ 5-10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଟିକେ ଫୁଲିଗଲା, ଆମେ ତାକୁ ତେଲ କରେଇରେ ଟିକେ ଟିକେ ଛାଣିବା। ତ ଚାଲନ୍ତୁ, ଏବେ ବନେଇ ଦେଉଛି ମୁଁ, ଟିକେ ଘୋଡ଼େଇକି ରଖିଦେଉଛି। ତ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତ ଆମେ ଟିକେ ଘୋଡ଼େଇକି ରଖିଦେବା, ତେଲ କରେଇ ବସେଇଦେବା। ତ ଏବେ ବସେଇ ଦେଇଛି ତେଲ କରେଇ, ଘୋଡ଼େଇକି ରଖିଦେଇଛି। ଟିକେ ବାସ୍ନା ପାଇଁକି ମୁଁ ଟିକେ ପାନ ମଧୁରୀ ନେଇଯାଇଛି। ସେଇଟା ବହୁତ ଟେଷ୍ଟି ଆଉ ବାସ୍ନା। ଟିକେ ପାନ ମଧୁରୀ ନେଉଛି, ଟିକେ ଗୋଳେଇ ଦେଉଛି। ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଖୁସିରେ ଅଛନ୍ତି ନା? ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ପୂଜାରେ ମା ମଙ୍ଗଳାଙ୍କୁ ତ ଡାକି ଦେଇଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ସମସ୍ତେ ବିନ୍ଦାସରେ ରୁହନ୍ତୁ। Thank you so much Manas ଭାଇ, ଏତେ ସାରା ସପୋର୍ଟ କଲ ତ ଆଉ ଏତେ ସାରା ସୁପର ଚାଟ୍ ଦେଲ, ମେମ୍ବରସିପ୍ ନେଲ। Thank you so much Muna BF, thank you so much. ଯେତେ ଜଣ ବି ମୋତେ ଏତେ ସାରା ସପୋର୍ଟ କରନ୍ତି, thank you so much ସମସ୍ତଙ୍କୁ। କିଙ୍ଗ ଭାଇ, thank you so much ସମସ୍ତଙ୍କୁ। ଯେତେ ଜଣ ବି ମୋତେ ଏତେ ସାରା ସପୋର୍ଟ କରୁଛ, ପୁରା ୟୁଟ୍ୟୁବ୍ ପରିବାରକୁ thank you. ସମସ୍ତଙ୍କର ଭଲ ପାଇବା ଥାଉ ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ତୁମମାନେ ବି ସବୁବେଳେ ଆଗକୁ ଯାଅ ଆଉ ସବୁବେଳେ ଭଲରେ ରୁହ। ତମ ମନସ୍କାମନା ପୂରଣ ହଉ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସମସ୍ତେ ଯେତେ ଜଣ ବି ଚ୍ୟାନେଲ୍ ଅଛି ଆଉ ସମସ୍ତେ ବି ମୋତେ ସପୋର୍ଟ କରୁଛ, ସମସ୍ତଙ୍କ ଚ୍ୟାନେଲ୍ ଆଗକୁ ଆଗକୁ ଯାଉ। ପଇସା ଆସିଲେ ମୋତେ ମିଠା ଦେବ ଟିକେ। ତ ସାଙ୍ଗମାନେ, ସକାଳୁ ସକାଳୁ ତ ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ଟିକେ ଲାଇଭ୍ରେ ଥିଲି ଆଉ କାମ ଭିତରେ ଟିକେ ଭିଡ଼ିଓ ବନେଇନି। ଆହୁରି ଆଗରୁ ଭିଡ଼ିଓ ତ ଅଛି, ମୁଁ ଭିଡ଼ିଓ ପୋଷ୍ଟ କରିପାରିନି, ଏଡ଼ିଟିଂ କରିପାରିନି। ଜାଣିଛନ୍ତି, ଘରେ ଟିକେ କାମ ଭିତରେ, ଟେନସନ୍ ଭିତରେ, ଟିକେ ପୁଅର କାମ, ସବୁ କାମ ଭିତରେ ଏଡ଼ିଟିଂ ଡେରି ହେଇଯାଉଛି। ସୋ ସରି। ମୋ ଗୁଲୁ ମାମା ଆଣିକିରି ମୁଁ ଗୋଟେ ଜିନିଷ ବନେଇଥିଲି, ଦେଖୁଥିବେ, ୟାକୁ ବନଉଥିଲି। ଏଇଟା କ'ଣ କହିଲେ, ସ୍ପ୍ରାଇଟ୍ ବୋଟଲରେ ୟାକୁ ଗୋଟେ ଡିଜାଇନ୍ ବନଉଥିଲି। କିନ୍ତୁ ମୋ ଗୁଲୁ ମାମା ମୋତେ ଟିକେ କରିବାକୁ, ସେ ଡିଜାଇନ୍ ବନେଇବାକୁ ଦେଲାନି, ଫୋପାଡ଼ିଲା। ତ ସେଥିପାଇଁ ବୋଲି ମୁଁ ବନେଇନି, ଅଧାରେ ରଖିଦେଇଛି। ଆଉ ଏଇଠି ମୋ ଚକୋଲେଟ୍ ଏଇଠି ଅଛି। ସକାଳୁ ସକାଳୁ ରୋଷେଇ କ'ଣ ହେଇଛି ତ ଆପଣମାନେ ଦେଖିବେ, କିନ୍ତୁ ଆଜି ଗୋଟେ ସୁନ୍ଦର ଜିନିଷ ବନେଇଛି, ଯେଉଁଟାକି ଅଟାରେ ପୁରା ଟେଷ୍ଟି ଟେଷ୍ଟି ଗୁଲୁଗୁଲା। ତ ଆପଣମାନେ ଚାଲନ୍ତୁ ଦେଖିବେ, ପୁରା ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଗୁଲୁ ମାମା ତ ଏଇଠି ଦେଖୁଛନ୍ତି ଚଗଲା ହେଉଛି। ଭାବିଲି କିଛି ଭିଡ଼ିଓ ପକେଇବିନି ତ, କିନ୍ତୁ ମୁଁ ଗୁଲୁଗୁଲା ଫାଇନାଲି ବନେଇଛି। ତ ଦେଖୁଥିବେ, ବନେଇ ଦେଇଛି। ତ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ମୁଁ ଗୁଲୁ ମାମା ପାଇଁ ଟିକେ ଭାତ ବାଢ଼ି ଦେଇଛି। ଆପଣମାନେ ଭାବୁଥିବେ ରୋଷେଇ କ'ଣ କରିଛି। ଗୁଲୁ ମାମା ପାଇଁ ଭାତ ବାଢ଼ିଛି। ଏବେ ଯେହେତୁ ଟାଇମ୍ ହେଲାଣି 3ଟା, ଗୁଲୁ ମାମା ସକାଳୁ ଟିକେ ଖାଇଥିଲା। ଆଉ ଏଇଠି ହେଲେ ମୋର ଗୁଲୁଗୁଲା ହେଇଗଲାଣି ରେଡ଼ି, ଆଉ ଡାଲି ଭାତ ହେଇଛି, ଆଉ ଟିକେ ଶାଗ ଭଜା। ଆଜି ଆମର କେବଳ ଶାଗ ଭଜା ହେଇଛି। ଶାଗ ପଖାଳରେ ଯେଉଁ ଆନନ୍ଦ ଆଉ କେଉଁଠି ନଥାଏ। ତ ଶାଗ ଭଜା ହେଇଛି, କୋଶଳା ଶାଗ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁଗୁଲା ତ ଏବେ ହେଇଗଲାଣି। ଆପଣମାନେ ଯଦି ଖାଇବେ କି ତାହେଲେ ଆସନ୍ତୁ ଆଉ ଏମିତି ବନାନ୍ତୁ ଥରେ, ବହୁତ ହି ଟେଷ୍ଟି, ବହୁତ ହି। ଆମ ଗାଁରେ ତ ଯେତେବେଳେ ମୁଁ ଛୋଟ ଛୋଟ ଥିଲି, ନନା ସାଙ୍ଗରେ ଯଦି ମୁଁ ବାହାରକୁ ଯାଏ ମାର୍କେଟ, ବଜାର, ତାହେଲେ ଗୁଲୁଗୁଲା କୁହେ କି ଘରେ ବୋଉ ସାଙ୍ଗରେ ହଉ, ଯାହା ସାଙ୍ଗରେ ଗଲେ ଗୁଲୁଗୁଲା ଖାଇବାକୁ ମୋର ବହୁତ ପସନ୍ଦ। ଆପଣମାନଙ୍କର ପସନ୍ଦ ନାହିଁ, କମେଣ୍ଟରେ କହିବେ। ଆଉ ଗୁଲୁଗୁଲା କାହାର ପସନ୍ଦ, ଆସିକିରି ଖାଇବେ। କିନ୍ତୁ ହଁ, ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଟିକେ କରିବେ, କାହିଁକିନା ଆପଣମାନଙ୍କର ଏତିକି ଟିକେ ସପୋର୍ଟ ମୋ ପାଇଁ ବହୁତ କିଛି। ତ ଚାଲନ୍ତୁ, ଗୁଲୁଗୁଲା ଆସିବେ, ଖାଇବେ। କେମିତି ବନେଇଛି ଆପଣମାନେ ଥରେ ଟ୍ରାଏ କରନ୍ତୁ। ମାତ୍ର 2 ମିନିଟ୍ରେ ଗୁଲୁଗୁଲା ପ୍ରସ୍ତୁତ, ପୁରା ଅଟାରେ ଦେଶୀ ପ୍ରକାର।
ଗୁଲୁଗୁଲା କିଏ ଖାଇବ, କିଏ ଖାଇବ ଗୁଲୁଗୁଲା? କିଏ ଖାଇବ, କିଏ ଖାଇବ ଗୁଲୁଗୁଲା? ପାପା କିଏ ଖାଇବ? ମୋ ଗୁଲୁ ମାମା କହିଲା, ମାମା ପାପା ଖାଇବି, ପାପା ଖାଇବି, ପାପା ଖାଇବି, ସେଥିପାଇଁ ବୋଲି। ଏଇଠି ଗୋଟେ ତାତୁଲ କରିଦେଲା। ଆବାରେ କରିଦେ ମାମା, ପାପା କରିଦେଇଛି। ଆବାରେ କରିଦେ ମାମୁ, ମାମୁକୁ ଆବାରେ କରିଦେ, ଆବାରେ କରିଦେ, ଆଉ ଗୋଟେ ଆବାରେ କରିଦେ, ଆଉ ଗୋଟେ ଆବାରେ କରିଦେ। ସବୁ ଛିଡ଼େଇ ଦେବ, ସବୁ ଛିଡ଼େଇ ଦେବ। ଆକ୍ଚୁଆଲି ଏଇଟା ମୋ ସାଙ୍ଗରଟା, ଲୁଡ଼ୁଟା, ତାକୁ ଛିଡ଼େଇ ଦେବ। ତ ଚାଲନ୍ତୁ, ଗୁଲଗୁଲା ତ ହେଇଯାଇଛି, ଏବେ ବନ୍ଦ କରିଦେବା। ବହୁତ ହି ସୁନ୍ଦର ସୁନ୍ଦର। ତାହେଲେ ଦେଖନ୍ତୁ କେତେ ସୁନ୍ଦର। ମୁଁ ତାତଲା ଦଥିଲି, ମୋତେ ଫୁଙ୍କୁଛି। ବହୁତ ସୁନ୍ଦର। ନେ ନେ ମାମା, ଏଇଟା ନେ, ନେ ଖା, ନେ ହାତରେ ଖା। ପୁରା ନରମ ନରମ।
ମାମା, ଦେ ଦେ।
ଦେଖନ୍ତୁ, ଦେଖିଲେ, ପୁରା ନରମ ନରମ, ପୁରା ଗୁଲଗୁଲା ରେଡ଼ି। ତାହେଲେ ତ ଡେରି କାହିଁକି? ଜଲ୍ଦି ଜଲ୍ଦି ଆସନ୍ତୁ, ଖାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ରେସିପି ଆଗକୁ ଆଣିବି, ଆପଣମାନେ ଦେଖିବେ। ମୋର ବ୍ଲଗ୍ ସହିତ, ରେଗୁଲାର ବ୍ଲଗ୍ ସହିତ ଟିକେ ଟିକେ ଗୁଲଗୁଲା ଆଉ ଟିକେ ଟିକେ ରୋଷେଇ, ଟିକେ ଟିକେ ମୋ ଗୁଲୁ ମାନେ ଫୁଙ୍କିରି ଖା। ତ ଡେଲି ବ୍ଲଗ୍ ସହିତ ଟିକେ ଟିକେ ଏମିତି ଜିନିଷ, ଟିକେ ଟିକେ ରେସିପି, ତା ସହିତ ଟିକେ ରେଗୁଲାର ବ୍ଲଗ୍ ଟିକେ ବନାଉଛି। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ, ମୋ ଗୁଲୁକୁ ଟିକେ ବ୍ଲେସ୍ କରିବେ, ଆଶୀର୍ବାଦ କରିବେ। ମା, ଜୟ ମା ମଙ୍ଗଳା। ମା ମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ ମୋ ଗୁଲୁ ମାମାଙ୍କୁ, ସମସ୍ତଙ୍କୁ ଆଉ ମୋତେ ବି। ମୋର ତ ଛାତି ପେନ୍ ହେଉଛି, ଟିକେ ମେଡ଼ିସିନ ଖାଉଛି, କ'ଣ କରିବା? ସେମିତି ତ ଦୁଃଖରେ ସୁଖରେ ଜୀବନଟା ଚାଲିଛି, ଲାଇଫ୍ଟା ଚାଲିଛି। କାହା ପଛରେ କିଏ ନ ଲାଗିକିରି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଟିକେ ନଜର ପକାନ୍ତୁ, ଟିକେ ନଜର ପକାନ୍ତୁ କେମିତି ହେଉଛି ମୋ ଦୁଷ୍ଟ। ଏବେ ଚାଲ ଚାଲ ଚାଲ। ବର୍ଷା ପାଗ ହେଉଛି, ଖରା ହେଉଛି, ଗଛରେ ଟିକେ ପାଣି ଦିଆହେବ। ଆହୁରି ଘରର କାମ, ସବୁ କାମ, କାମ କାମ କାମ, ଖାଲି କାମ। ମୋତେ ଗୋଟେ ଝାଡ଼ୁ ଦେଉଛି, ଝାଡ଼ୁ ଦେଉଛି। କ'ଣଟା ଦେଖି? ଓଟା ପକେଇଛ, ଅଳିଆ ପଡ଼ିଛି କି? ଅଳିଆ ପଡ଼ିଛି, ସେ ଝାଡ଼ୁ ଦେଉଛି। ଝାଡ଼ୁ କର। ଆହୁରି ବର୍ଷା ହେଉଛି, ବର୍ଷା ତ ହେଉଥିଲା, ପାଣି ଆଜି ଦିଆହେବନି ଗଛରେ, କାଲି ତ ବର୍ଷା ହେଇଛି। ମୋ ମକା ଗଛ କେତେ ସୁନ୍ଦର ମକା ହେଇଛି। ମକା ଗଛ ସବୁ ରରେ ଟିକେ ଇଆଡ଼େ ଗଲେ ସିଆଡ଼େ, ସିଆଡ଼େ ଗଲେ। ସେଟା ଫୋପାଡ଼େ ଯା, ଫୋପାଡ଼ି ଯାଉ ଯା। ଏଠି ଗୋଟେ ଆତ ଗଛରେ ଆତ ହେଇଛି। ଆଉ ଏ ପିଜୁଳି ଗଛ ମୋ ଗୁଲୁ ଲଗେଇଛି। ଆକ୍ଚୁଆଲି ଏ ପିଜୁଳି ଗଛ ମୋ ଗୁଲୁ ଲଗେଇଛି। ପିଜୁଳି ଗଛରେ କେତେ ପିଜୁଳି ଅଛି, ପୁରା ଗଛରେ ଆସିଛି, ପୁରା ଗଛରେ ପିଜୁଳି ଆସିଛି। ଘରେ ପଡ଼ିଛି ଏଇଠି ଅଛି, ଗଛରେ ପିଜୁଳି ଅଛି। ଆଉ ମକା ସବୁ ମୋ ବୋଉ ଲଗେଇ ଦେଇଥିଲା ଗଛ ସବୁ। ମକା ଗଛ ପବନରେ ପଡ଼ିଗଲା, ପବନରେ ପଡ଼ିଗଲା। ଆଉ କ'ଣ? ଦେଖିବେ କି କେମିତି ଟେଡ଼ି ଛୋଟିଆ ଗୋଟେ ଆତ ଗଛ ମୋ ଗୁଲୁ ଲଗେଇଛି। ଏଇ ଆତ ଗଛ, ସେଇ ଆତ ଗଛ, ସେଇ ଛୋଟିଆ ଆତ ଗଛଟା, ତାହିଁରେ ଆତ ଆସିଛି, ତାହିଁରେ ବି ଆତ ଆସିଛି। ଏଇଠି ମୋ ଗୁଲୁ କ'ଣ କଲାଣି ଦେଖିବେ କି? ଆତ ଆଉ ମକା କେମିତି ହେଇଛି ଟିକେ ଦେଖିବାର ଅଛି। ମୋ ସଜନା ଗଛ, ମୋ ସଜନା ବଗିଚା। ହଁ, ଏଠି ମୁଁ ବଇଛି, ଏଠି ବଇଛି କେଳେ। ସଜନା ଗଛ, ଆତ ଗଛ, ସବୁ ଗଛ ଲଗେଇ ଦେଇଛି। ଭଡ଼ା ଘରେ ହେଲେ କ'ଣ ହେଲା, ଭଡ଼ା ଘରେ ବି ମୁଁ ଗଛ ଫଛ ସବୁ ଲଗେଇ। ଯୋଉଠି ଦୂର ପ୍ରକାର ଠିକ୍ ଅଛି। ଏଇଆ ଏ ମୋତେ ଗୋଟେ ଆବାଜ କରିଦେ।
ଓ, ତୋ ନୋଜ କାଇଁ ବାପା? ତୋ ନୋଜ କାଇଁ? ନୋଜ ଦେଖା। ତୋ ନୋଜ କାଇଁ? ଆବାଡ଼ କରିଦେ, ଆବାଡ଼ କରିଦେ, ଭାଙ୍ଗିଯିବ ରେ ଓରା। ସଜନା ଗଛରୁ ସବୁ ସଜନା ଚୋରି କରି ନେଉଛନ୍ତି। ଏନ୍ଆର୍ ଭାଇ କୁଆଡ଼େ ଯାଉଛନ୍ତି? ଏନ୍ଆର୍ ଭାଇ କହୁଛି, ଏନ୍ଆର୍ ଭାଇ ସଜନା ନେବ ପରା, ନେଇଯାଅ, ନେଇଯାଅ। ଆଉ ଦେଖିବେ କେଡ଼ିକି ଗଛଟାରେ କେତେ ଆତ ଆସିଛି। ଦେଖିଲେ, ଏଇଠି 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 ଆତ ଦେଖିଲେ, ଦେଖିଲେ ଏଇ ଗଛ। ମୁଁ ଘରେ ଅଛି ବୋଲି କହୁଛି ମାମା। ତୋତେ କଥା କହିବିନି। କେତେ ପିଜୁଳି। ହଁ, ଏ ମାମା, ଗଛ କିଏ ଲଗେଇଛି? ଚପଲ ଲଗେଇକି ଆସିବ ଭଗବାନ। ସେ କୁଆଡ଼େ ଯାଉଛୁ? ଏ ଏ। ସବୁ ମୂଷା କାଟି ଦଉଛି ରେ ଆମ କଖାରୁ ଗଛ। ଛେ, ଏତେ କେତେ ସୁନ୍ଦର ମକା ହେଇଛି, ଟିକେ ଦେଖିବା। ରେ ହେ ରେ, ମକା ହେଇଛି ରେ।